Hi everyone, welcome back to my channel Swagatika Purohit Vlogs। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଦେଖୁନ୍, ଆଜି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀରେ ମୁଇଁ ଦେଖୁନ୍ ଭଗବାନଙ୍କୁ ପହେଲା ଗୁଧେଇ ଦଉଛେ ଗୁରସ୍ ପାନି, ମହୁ ପାନି ଆଉ ସବୁଥିରେ। ଆଉ ଭଗବାନଙ୍କୁ ଗୁଧେଇ କରି ନୂଆ ଡ୍ରେସ୍ ପିନ୍ଧିକରି ଆଉ ତାହାଙ୍କୁ ବସେଇଦେମି। ଦେଖୁନ୍ କେତେ ବଢ଼ିଆ ଲାଗ୍ସି ଏନ୍ତା ଗୁଣ୍ଡୁ ଗୋପାଲ କି ବାଲଗୋପାଲ ମହାପ୍ରଭୁ ଦେଖିଲେ ପୁରା ଖୁସ୍ ଲାଗିଯାଏସି। ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଗୁଣ୍ଡୁ ଗୋପାଳଟା ଦେଇଥିଲେ, ମୋର୍ ମାଉସୀ ଦେଇଥିଲେ ମୋତେ ମ୍ୟାରେଜ୍ରେ, ଯେତେବେଲେ ଖୁଆନି ଖାଇ ଯାଇଥିଲି ତାକର୍ ଘରକେ, ତ ସେ ମୋତେ ଦେଇଥିଲେ। ତ ଗୋଟେ ଛୋଟଟା ବଡ଼ଟା ଦେଖିଥିଲେ, ତ ଏଇଟା ମୋତେ ବହୁତ ଭଲ ଲାଗିଥିଲା, ତ ମୁଇଁ ଏଇଟା ନେମି କହିଲି। ତ ଦେଖୁନ୍ କେନ୍ତା ମୁଇଁ ସଜେଇଦେଲି ନ ପୁରା ଡ୍ରେସ୍ ଡ୍ରୁସା ପିନ୍ଧିକରି। ଆଉ ଭଗବାନଙ୍କର ମୁକୁଟ, ବଇଁଶୀ, ତାକର ଇୟରିଙ୍ଗସ୍, ଫିଙ୍ଗର ରିଙ୍ଗସ୍ ସବୁ ଅଛେ। ତ ମୁଇଁ ସବୁ ବଢ଼ିଆ ସେ ଏନ୍ତା ପିନ୍ଧେଇଦେମି। ଆଉ ସବୁ ପିନ୍ଧେଇଦେଲେ ଭଗବାନ ବହୁତ ସୁନ୍ଦର ଦିଶସନ୍। ଆଉ ଆଜି ମୋର ଫାଷ୍ଟ ଏ, ଆଉ ଦୁଇ ମା ଆଉ ତାଙ୍କର୍ ଲାଗି ଖାଲି ଖାନା ବ୍ରେକଫାଷ୍ଟ ରେଡ଼ି କରମି। ଆଜି ତ ମୋର ଫାଷ୍ଟ ଏ। ରାତି ଇନୁ ପୂଜା ହେସି, ଆମେ ରାତି ଯିମୁ। ଆଉ ଗାଁ ମାନଙ୍କୁ ଯେନ୍ତା ଜଲ୍ଦି ହେଇଯାଏସି, ଇନୁ ନାଇଁ ହୁଏ। ଇନୁ 10:30 ହେଲେ ଯେ ପୂଜା ଷ୍ଟାର୍ଟ ହେସି। କାଣା କି ଭଗବାନଙ୍କର ଜନ୍ମ ଆକ୍ଚୁଆଲି 12 ବଜେ ହେଇଥିଲା, ତ ହେନ୍ତା ସବୁ ଆଡ଼େ ଲେଟ୍ ହେସି। ହେଲେ ଆମର୍ ଗାଁ ମାନଙ୍କୁ କାଣା କି 7 ବଜେ ପୂଜା କରି କରି 9 ବଜେ ତକ୍ ସରି ଯାଇଥିସି ନ। ହେଲେ ଇନୁ 10:30କେ ଯିବାର୍ ପଡ଼ବା। ଦେଖୁନ୍, ଇ ବି ଆସିଛେ ଆଉ ମୁଇଁ ଜୁହାର କରୁଛେଁ, ସେ ବି ଜୁହାର କରୁଛେ ଏଇଟା। ଆଉ ଯୋଉତା ଯୋଉତା କରୁଥିସି ନ। ଦେଖୁନ୍, ଇନୁ ଭଗବାନ କେତେ ସୁନ୍ଦର ଦିଶୁଛନ୍ ଯେ। ପୂଜାପୂଜି ସବୁ ସରିଗଲାନ। ମୁଇଁ ମୋର୍ ଗୁଦା ଗୁଦି ଭଗବାନଙ୍କୁ ମୋର୍ ପୂଜା କରିଦେଲି, ତାରପରେ ମା ତାଙ୍କର ପୂଜା କଲେ। ଆଉ ଦେଖୁନ୍, ଫୁଲ୍ ଫୁଲା ଲଗେଇଦେଲେ ମହାପ୍ରଭୁଙ୍କୁ ଟିକେ ଭଲ୍ ଲାଗ୍ସି। ଆଉ ଇନୁ ସକାଲୁ ଟିକେ ଗଲେ ଯେ ଫୁଲଟା ମିଲସି। ମିଷ୍ଟର ପୁରୀ ଯାଏସନ୍ ସକାଲୁ ମର୍ଣ୍ଣିଂ ୱାକ୍ରେ, ତ ସେ ନେଇକରି ଆଏସନ୍, ନହେଲେ ମା ଯାଏସନ୍, ପାଖେ ଅଛେ। ତ ଇନୁ ପୂଜା ପାଠ ସରିଗଲାନ। ଆଉ ଇନୁ ମୁଁ ଚାହା ବସେଇଛେ, ଆଉ ଆଲୁ ସନ୍ତୁଳା କରିଦେଇଛେ, ଆଉ ପରଟା କରିଦେଇଛେ ଏ ମା ଆଉ ମାଙ୍କର ଲାଗି। ଆଉ ଦେଖୁନ୍, ତାଙ୍କର ପୂଜା ପାଠ ସରିଲାନ, ମୁଇଁ ଇହାଦେ ବ୍ରେକଫାଷ୍ଟଟା ଦେଇଦେମି। ଆଉ ଇନୁ ବ୍ରେକଫାଷ୍ଟ ସାରିଲା ପରେ ମୁଇଁ ଦେଖୁନ୍ ଲଞ୍ଚର ପ୍ରିପାରେସନ୍ କଲି। ଇନୁ ମୁଇଁ ଭେଣ୍ଡି ଖଟା, ଡାଲି କରିଛେଁ, ଆଉ ଏଇଟା ବିନ୍ସ ଥିଲା, ବିନ୍ସ ଆଲୁକେ ସନ୍ତୁଲି ଦେଇଛେଁ। ଦେଖୁନ୍, ସନ୍ତୁଲି ଦେମି ଏଇଟା। ଆଉ ଭାତ ଡାଲି ସବୁ ହେଲାନ, ଲାଷ୍ଟକେ ଏଇଟା ସନ୍ତୁଳା ଆଉ ବସଉଛେଁ। ସନ୍ତୁଳାଟା ହେଇଗଲେ ହେଇଗଲା ମୋର୍। ରନ୍ଧାବଢ଼ାଟା ଜଲ୍ଦି ସାରିଦେଲେ ଭଲ୍ ଲାଗ୍ସି, କାଣା କି ଉପାସ ଦିନ ରନ୍ଧାବଢ଼ା ସାରିକି ଆରାମସେ ମସ୍ତ ରେଷ୍ଟ କର, ବସିଥ। ଆଉ ଏଇଟା ଦେଖୁନ୍, ମୁଇଁ ୟୁଭିକେ ଜନ୍ମାଷ୍ଟମୀ ଲାଗି କେନ୍ତା ରେଡ଼ି କରିଥିଲି ଯେ। ଆଉ ତାର ଆଣ୍ଟି ମାନେ ତାହାକେ ବଇଁଶୀ ସବୁ କାଣା କାଣା ଦଉଥିଲେ ତାହାକେ। ଦେଖୁନ୍, ଆଉ କିଏ ମିଠା ଦହି, କିଏ ଖଟା ଦହି ସବୁ ଦେଇଛନ୍ ଯେ ଏଇଟା ମସ୍ତ ଖାଉଛେ। ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗୁଛେ ଯେ। ଆଉ ଏଇଟା ରାତି ଦେଖୁନ୍, ଆଜି ମୁଇଁ ଫାଷ୍ଟ ଦିନ ଭର କିଛି ନାଇଁ ଖାଇ, ଆଉ ଭଗବାନଙ୍କୁ ଦର୍ଶନ କରିକି ଆସିଲା ପରେ ଯେ ମୁଇଁ ଖାଇମି ରାତିରେ। ତ ଏଇଟା ମୁଇଁ ସନ୍ଧବ ନୁନ୍ ଦେଇକି ଆଲୁ ତରକାରୀ କରିଦେମି ଆଉ ପୁଡ଼ି ଛାଣିଦେମି। ତ ଏଇଟା ତରକାରୀ ଲାଗି ମୁଁ ସାଧା ପ୍ଲେନ୍ କରୁଛେଁ। ଆଉ ପ୍ଲେନ୍ ହିସାବେ ଯଦି ତରକାରୀ କରିବେ ବେଲେ ତେଲ୍ ଦେଇଦେବେ, ମିର୍ସିଙ୍ଗା ପତର, କଞ୍ଚା ମିର୍ଚାଟେ ଦେଇଦେବେ ଆଉ ଟମାଟୋ ଆଉ ଜିରା ଗୁଣ୍ଡ ଟିକେ ଅଛେ ବେଲେ ଜିରା ଗୁଣ୍ଡ ଟିକେ ଦେଇଦେବେ। ପ୍ଲେନ୍ ହିସାବେ ବହୁତ ଟେଷ୍ଟ ଲାଗ୍ସି ଉପାସର ତରକାରୀ। ଆଉ କଶ୍ମୀରୀ ଲାଲ ଟିକେ ଇନୁ ମୁଇଁ ପକେଇ ଦେଇଛେଁ ଆଉ ଜିରା ପାଉଡ଼ର। ଆଉ ଦେଖୁନ୍, ଏଇଟା ହେଇଗଲାନ, ଏଥିର ଉପରେ ଆଲୁକେ ଦେଇଦେମା।
ଜନ୍ମାଷ୍ଟମୀ କଲେ କାଣା କି ଛୁଆ ବେଲର୍ କଥା ସବୁ ମନେ ପଡ଼ିଯାଏସି। ଆମେ କେତେ ସଜେଇ ସୁଜା ହେଇକି ଯାଉଁ ସନ୍ଧ୍ୟାରେ ସମସ୍ତେ, ମୋର୍ ନାନୀ, ମୁଇଁ ଆଉ ଆମର୍ ପାଖରେ ଯେତେ ବି ସାଙ୍ଗ ଥିଲେ ସମସ୍ତେ ଯାଉଁ। ଆଉ ଆସ୍ଲା ବେଲେ ଏନ୍ତା ତରକାରୀ ଆଉ ପୁଡ଼ି ରେଡ଼ି କରି ରଖିଦେଇଥାନ୍ ମୋର୍ ମା ବେଲେ ଖାଉଁ ମସ୍ତ। ତ ଏଇ ତରକାରୀଟା ମୁଇଁ ମୋର୍ ମାନୁ ଶିଖିଛେଁ, ବହୁତ ବଢ଼ିଆ ଲାଗ୍ସି ଆଉ ଜନ୍ମାଷ୍ଟମୀର ତରକାରୀ। ତ ସେଟା ମୁଇଁ ସୋର୍ କରିକି ମୁଇଁ ମୋର୍ ଲାଗି ବି ବନାସି ଯେବେ ଜନ୍ମାଷ୍ଟମୀ କର୍ସି। ଆଉ ସବୁ ସୋର୍ ପଡ଼୍ସି ଛୋଟ୍ ଦିନର୍ କଥା କି ଆମେ କେନ୍ତା ମଜା କରୁଁ ଯାଇକରି। ଆଉ ଦେଖୁନ୍, ଏନେ ତରକାରୀ ହେଇଗଲାନ, ପୁଡ଼ି ଛାନବାର୍ ଲାଗି ମୁଇଁ ତେଲ୍କେ ବସେଇ ଦେଇଛେଁ, ପୁଡ଼ିକେ ଛାନିଦେମା ତେଲ୍ ଗରମ ହେଇଗଲେ। ଆଉ ଏଇଟା କିଚେନ୍କେ ଆସିକରି ମିଷ୍ଟର ପୁରୋହିତ କହୁଥିଲେ କି ମୋର୍ ଲାଗି ପପକର୍ନ ବନେଇ ଦିଅ ବୋଲି। ପପକର୍ନ ଇହାଦେ ନାଇଁ ବନଉ, ଲଟକା ଲୁଟିକି ହେବା, ମୁଇଁ ପୁଡ଼ି ସବଜି ବନେଇ ସାରସି ପୁରା, ଆଉ ତୁମର୍ ଲାଗି ଯାହା କରିଦେମି କରିଦେମି ବୋଲୁଥିଲି। ତ ସେଥିର୍ଲାଗି ଏଇଟା ଆସିଛନ୍, ହେଥିର୍ଲାଗି ଆବାଜ ଆସୁଥିଲା ଏଟା। ଆଉ ଦେଖୁନ୍, ଏଇଟା କେନ୍ତା ସେପ୍ ହେଇଛି, ଯେନ୍ଟା ଯେନ୍ତା ସେପ୍ ହେଇପାରିଲା ମୋର୍ ପୁଡ଼ି। ଏଇଟା ତ ପୁରା ଦିଲ୍ ସେପ୍ କେନ୍ଟା ଭାରତ ମାନଚିତ୍ର ଏନ୍ତା ଏକା ହେଇଯାଏସି ହରବର ତରବରରେ କଲେ। କାଣା କି 8:30 ତକ୍ ମତେ ରେଡ଼ି କରବାର୍ ଥିଲା, ଆଉ ଫିର୍ 9:30ରେ ଆମର କାଣା କି ବସ୍ ଟାଇମ୍ ଥିଲା ପୂଜାକେ ଯିବାର୍ ଲାଗି, ତ ସେଥିର୍ଲାଗି ଫିର୍ ମତେ ରେଡ଼ି ହେବାର୍ ଥିଲା। ତ ଇନୁ ମୁଇଁ ପୂଜା ଲାଗି ରେଡ଼ି ହେବାର୍ ଲାଗି ସବୁ ଫଟାଫଟ କରିଦେଇଥିଲି ନ। ଆଉ ଏଇଟା 8:30କେ ମିଷ୍ଟର ପୁରୋହିତ ଡ୍ୟୁଟି ନ ଆସିଯାଇଥିଲେ ନ, ସେ ମତେ ଭୋକ ଲାଗୁଛି ବୋଇଲେ। ତ ମୁଇଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଖାନା ପିନା ଦେଇକରି ସବୁ କ୍ଲିନ୍ କରି କରି ମୁଇଁ 10:30ରେ ଫିର୍ ପୂଜାରେ ଯାଇଥିଲି। ଆଉ ଆକ୍ଚୁଆଲି ୟୁଭିକେ ବି ନେବାର୍ ଥିଲା, ମା ବି ଯିବାର୍ ଥିଲା। ତ ମିଷ୍ଟର ପୁରୋହିତ କହିଲେ କି ସେନୁ ମା ବସି ନାଇଁ ପାରୁ, ତଲର ସୁବିଧା ହେ ବୋଲି, ତ ସେଥିର୍ଲାଗି ମା ନାଇଁ ଯାଏ ବୋଇଲେ। ଆଉ ୟୁଭି ଶୋଇ ପଡ଼ିଥିଲା ନ, ତ ମା ୟୁଭିକେ ରଖିଲେ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗ୍ସି ଇନୁ ପୂଜାଟା। ଆଉ ପୂଜାରେ ଫିରୁନ୍ ଫିରୁନ୍ ମତେ 1:30 ବାଜି ଦେଇଥିଲା ନ। ଇନୁ ମୁଇଁ ମେକଅପ୍ ନେଇଥିଲି, ତ ସବୁ କ୍ଲିନ୍ କରିଦେଲି ନ ମୁହଁଟା ଦେଖୁନ୍। ଆଉ ତ ଇହାଦେ ମୁଇଁ ଖାଇମି। ଆସୁନ୍ ଆସୁନ୍ ପୁରା 1:30 ବାଜିଥିଲା ନ। ୟୁଭି ହଇରାଣ ବି କରିଥିଲା ମାକେ, 11 ବଜେ ଉଠି ଯାଇଥିଲା। 11ନୁ 1 ବଜେ ତକ୍ ସେ ଧରିକି ରହିଯାଇଥିଲେ, ପୁରା ତଲେ ଶୋଉନଥିଲା। ତ ୟୁଭିକେ ନେଇକରି ଯିବାଟା ହିଁ ବେଷ୍ଟ ଥିଲା, ହେଲେ ଶୋଇ ପଡ଼ିଥିଲା ବୋଲି ମୁଇଁ ତାହାକେ ନାଇଁ ନେଇନ। ଆଉ ଏଇଟା ଦେଖୁନ୍, ସକାଲୁ ଜନ୍ମାଷ୍ଟମୀ ଲାଗି ସମସ୍ତେ ସବୁ ପ୍ରିପେୟାର କରିଛନ୍। ତ କେନ୍ତା ଦେଇଛନ୍ ଯେ ପାଖର ଦିଦି ପୁଡ଼ି, ସବଜି ଆଉ କ୍ଷୀରି ଦେଇଛନ୍, ଆଉ ଭୋଗ ମାନେ ବି ସମସ୍ତେ ଆଣି ଦେଇଛନ୍। ତ ଇନୁ ମୁଇଁ ନେକ୍ସଟ ମର୍ଣ୍ଣିଂର ଏଇଟା ଏ। ଆଉ ଏଇଟା ନେକ୍ସଟ ମର୍ଣ୍ଣିଂରେ ଭେଜ୍ ବିରିୟାନୀ ବନାବାର ଥିଲା, ତ ସବୁ ମୁଇଁ ଭେଜିଟେବୁଲ୍ସ ମାନେ କାଟିକି ରେଡ଼ି କରିଦେଇଛେଁ। ଆକ୍ଚୁଆଲି ମା ବନାବେ, କାଣା କି ସେ ଚକୁରେ କାଟି କୁଟା ନାଇଁ ଜାନନ୍, ତ ସେଥିର୍ଲାଗି ମୁଇଁ କଟା ବଛା କରିକି ରେଡ଼ି କରିଦେଇଛେଁ। ମା ମୁଇଁ ବନାମି କହିଲେ, ତ ମା ବନାବେ ଏଇଟା।
ଦେଖୁନ୍, ଇନୁ ସବୁ ମୁଇଁ କିଚେନ୍ କ୍ଲିନ୍ କରି ସାରିଲିନ। ଆଉ ଖାନା ବନାଲା ବେଲେ ତ କେତେ ବର୍ତନ ବି ପଡ଼ି ଯାଏସି, ତ ସେଟାକେ ବି ମୁଇଁ କ୍ଲିନ୍ କରିକି ରଖିଦେମି। କାଣା କି ସବୁ କାମ ସରିଗଲେ ରିଲାକ୍ସ ଲାଗ୍ସି। ଖାନା ପରେ, ଖାନା ଖାଇ ସାରିଲା ପରେ ଯଦି କିଚେନ୍ ଦେଖିଦେବେ ବେଲେ ମୁଡ୍ ଖରାପ ହେଇଯାଏସି କି ଫିର୍ ଇଟା କରବାର୍ ପଡ଼ବା ବୋଲି। ତ ହେଥିର୍ଲାଗି ମୁଇଁ ଖାନା ବନେଇ ସାରିଲେ କି କିଚେନ୍ କ୍ଲିନ୍ କରିଦେସି, ଆଉ ଯେତେ ପଡ଼ିଥିଲେ ସବୁ ମାଜି ମୁଜା ଦେଲେ କାଣା କି ଫ୍ରି ଲାଗ୍ସି ଟିକେ। ଆଉ ସେତେବେଲେ ଖାଇସାରବ ବେଲେ ଶୋଇବାର୍ ଲାଗି ୟୁଭି ବି କେଚ୍ କେଚ୍ କରିଥିସି, ତ ସେଥିର୍ଲାଗି ମୁଇଁ ଆଗରୁ ସବୁ କାମଟା ସାରି ଦେଇଥିସି ନ। ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଫିର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ପ୍ଲିଜ୍ ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Tata, bye bye, have a nice day.